Welcome to AK ପାଠଶାଳା। ମୁଁ ଅଭୟ କୁମାର। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ରେଲୱେ ରିକ୍ରୁଟମେଣ୍ଟ 2025 ଗୋଟେ ଆସିଛି, ତାର ପୁରା ଡିଟେଲ ଆମେ ଆଲୋଚନା କରିବା ତା ସମ୍ପର୍କରେ। ତ କହି ରଖୁଛି, ଏଇ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ଆସିଛି, ଇଏ କ'ଣ ନା ସମସ୍ତେ ଜାଣିଛ, ରେଲୱେ ରିକ୍ରୁଟମେଣ୍ଟ କ'ଣ ଗୋଟେ ସେଣ୍ଟ୍ରାଲ ଜବ୍ ବା ଭାରତ ସରକାରଙ୍କର ଗୋଟେ ସେଣ୍ଟ୍ରାଲ ଜବ୍, ଯେଉଁଟା 2025ରେ ଆସିଛି। କ'ଣ ସବୁ ଭ୍ୟାକେନ୍ସି ଅଛି ଆମେ ଦେଖିବା। ତ ଟୋଟାଲ ଭ୍ୟାକେନ୍ସି କେତେ ଅଛି? 500 ପ୍ଲସ୍ ଅଛି ଟୋଟାଲ ଭ୍ୟାକେନ୍ସି। ଏବଂ କ'ଣ ସବୁ ଭ୍ୟାକେନ୍ସି ଅଛି ନା ତୁମ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛି, ଆଉ ଟେକ୍ନିସିଆନ୍ ଅଛି, ଫାର୍ମାସିଷ୍ଟ ମଧ୍ୟ ଭ୍ୟାକେନ୍ସି ଅଛି, ଇସିଜି ଟେକ୍ନିସିଆନ୍ ଅଛି, ରେଡ଼ିଓଗ୍ରାଫର ଅଛି, ଲ୍ୟାବ୍ ଆସିଷ୍ଟାଣ୍ଟ ଅଛି। ଏଇଭଳି ସବୁ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଛି ରେଲୱେ ରିକ୍ରୁଟମେଣ୍ଟ ବା ରେଲୱେ ବୋର୍ଡ଼ ତରଫରୁ, ଯେଉଁଟାକି 2025ର ଗୋଟେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ତୁମମାନଙ୍କ ପାଇଁ। ତ କେଉଁମାନେ ଆପ୍ଲାଏ କରିପାରିବେ? ତ ଦେଖ, କେଉଁମାନେ ଆପ୍ଲାଏ କରିପାରିବେ? ଏ ଯେଉଁ ନର୍ସିଂ ସୁପରିଟେଣ୍ଡେଣ୍ଟ ହଉ, ଟେକ୍ନିସିଆନ୍ ହଉ, ଫାର୍ମାସିଷ୍ଟ ହଉ, ୟାର ମଧ୍ୟ କ'ଣ ତୁମର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି। ତାର ଭିଡ଼ିଓ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ତା ଦେହରେ ମୁଁ ପିଡିଏଫ୍ଟି ଛାଡ଼ିଦେବି, ତୁମେ ଯାଇକି ଦେଖିନେବ। ତ ଯେଉଁଟା ମେଜର କଥା ସେତିକି ହିଁ ଆମେ ଆଲୋଚନା କରିବା। ତ ଆସିଗଲା ତୁମର ଏଇସବୁ ଭ୍ୟାକେନ୍ସି ରହିଛି, 500ରୁ ପ୍ଲସ୍ ଭ୍ୟାକେନ୍ସି ରହିଛି। ଆଉ କ'ଣ ନା ଆପ୍ଲାଏ ଡେଟ୍ କେବେ? ଏଇ ମାସ ଅଗଷ୍ଟ ମାସ 9 ତାରିଖରୁ ଅଲରେଡ଼ି ଆପ୍ଲାଏ ହୋଇ ସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10 ସେପ୍ଟେମ୍ବର 10 ତାରିଖ ଯାକେ ଏହାର ଲାଷ୍ଟ ଡେଟ୍ ରହିଛି। ଏଜ୍ ଗୋଟେ ମେଜର କଥା। ଏଜ୍ କଥା ଯଦି ଆମେ ଦେଖିବା, ତାହେଲେ ଏଜ୍ ତୁମର ରହିଛି 18ରୁ 40, 18ରୁ 40 ରହିଛି ଏଜ୍। ଅର୍ଥାତ୍ 18ରୁ 40 ବର୍ଷ ଭିତରେ ଯେକୌଣସି ପିଲା ଆପ୍ଲାଏ କରିପାରିବେ। ୟାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ କଥା ମୁଁ କହୁଛି, ଡିଟେଲରେ ପିଡିଏଫ୍ରେ ଅଛି, ତୁମେ ଦେଖିବ। ତ ଇଏ ଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ତୁମ ପାଇଁ, ଯେଉଁଟାକି ରେଲୱେ ତରଫରୁ ଆସିଛି ରିକ୍ରୁଟମେଣ୍ଟ। ଆକୁ ଆମେ କହିପାରିବା ଯେ ପାରାମେଡ଼ିକାଲ ଷ୍ଟାଫ୍, କାହିଁକିନା ପ୍ରାୟ nursing superintendent, technician, pharmacist, ECG technician ଏସବୁ ପାରା ମେଡ଼ିକାଲ ଷ୍ଟାଫ୍ ଭିତରେ ହିଁ ଯାଉଛି। ତ ଏଇଭଳି ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି କ'ଣ ତୁମର ରେଲୱେ ତରଫରୁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ସାଲାରୀ ମଧ୍ୟ ଏହାର ପ୍ରାୟ 50,000ରୁ ସେପଟେ, ସେଭେନ୍ଥ ପେର ସାଲାରୀ ମଧ୍ୟ ଅଛି, ବହୁତ ଭଲ ସାଲାରୀ ଅଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିହାତି ଆପ୍ଲାଏ କରିଦିଅ ଜଲ୍ଦି ଜଲ୍ଦି। ମୁଁ କେମିତି କ'ଣ ଆପ୍ଲାଏ ହେବ, ମୁଁ ଯେଉଁ ପିଡିଏଫ୍ଟି ଦେବି ଟେଲିଗ୍ରାମରେ, ତା ଦେହରେ ତୁମେ ଯାଇକି ଇଜିଲି ଜାଣିଦେବ। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଅଧିକରୁ ଅଧିକ ଏବଂ ଲାଇକ୍ ମଧ୍ୟ ନିହାତି ଗୋଟେ ଗୋଟେ କର, ଯାହାଦ୍ୱାରା ଆମେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ତୁମ ପାଇଁ ପ୍ରତିଦିନ ଆଣିବୁ। ତ ଏହା ଥିଲା ଆଜିର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ସ, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟର ଅଛି ବା ରେଲୱେ ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆସିଛି।